ପୁଣି ଧୂଳି ଚାଟିଲା ପାକିସ୍ତାନ। ଭାରତୀୟ ମହିଳା ବି ଦେଖାଇଲା ଦମ୍। କ୍ରିକେଟ ପଡ଼ିଆରେ ଭାରତର ଅପରେସନ ସିନ୍ଦୂର ଜାରି ରହିଛି। ଆଉ ଏକ ରବିବାର ଏବଂ ପାକିସ୍ତାନ ଆଉ ଥରେ ଧୂଳି ଚାଟିଛି। ପୁରୁଷ ଦଳ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଏସିଆ କପ୍ ଜିତିବାର ମାତ୍ର ଗୋଟିଏ ସପ୍ତାହ ପରେ ଭାରତୀୟ ମହିଳା ଦଳ ମଧ୍ୟ ପାକିସ୍ତାନକୁ ପଡ଼ିଆ ଭିତରେ ଚିତ୍ କରିଛି। ଚଳିତ ଏକଦିବସୀୟ ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ରେ ଏହି ଦଳକୁ ଏକତରଫା ଭାବେ 88 ରନ୍ରେ ହରାଇ ଦେଇ ନିଜ ଅପରାଜୟ ଧାରାକୁ ଆହୁରି ଲମ୍ବିତ କରିଛି। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏବେ 12ଟି ଦିନିକିଆ ଖେଳି ସବୁତକ ଜିତିବାର ଅନନ୍ୟ ତଥା ଐତିହାସିକ ସଫଳତା ହାସଲ କରିଛି। ଏହି ବହୁ ପ୍ରତୀକ୍ଷିତ ଲଢ଼େଇରେ ହରମନପ୍ରୀତ କୌରଙ୍କ ଲେଡି ବାହିନୀ ପାକିସ୍ତାନ ବିପକ୍ଷରେ 248 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାପରେ ଭାରତୀୟ ବୋଲର ନିଜ ଦମ୍ ଦେଖାଇ ପାକିସ୍ତାନକୁ ମାତ୍ର 159 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଭାରତୀୟ ବୋଲର ଏମିତି ମାପଚୁପ ଏବଂ ଶାଣିତ ବୋଲିଂ କରିଥିଲେ ଯେ ପାକିସ୍ତାନ ପାଳି 7 ଓଭର ପୂର୍ବରୁ ହିଁ ସମାପ୍ତ ହୋଇଯାଇଥିଲା। ଅସହାୟ ପାକିସ୍ତାନର କେବଳ 3 ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ିପାରିଥିଲେ। ଭାଗ୍ୟ ବଳରେ ଏକାଧିକ ଜୀବନଦାନ ପାଇ 81 ରନ୍ର ପାଳି ଖେଳିଥିବା ସିଦ୍ରା ଅମିନ ଆଉଟ୍ ହେବା ପରେ ପାକିସ୍ତାନ ପାଳି ତାସ ଘର ଭଳି ଭୁଶୁଡ଼ି ଯାଇଥିଲା। କ୍ରାନ୍ତି ଗୌଡ଼ 3 ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ଏହି ପରାଜୟ ପରେ ପାକିସ୍ତାନ କ୍ରିକେଟ ପ୍ରଶଂସକମାନେ ପୁଣି ଥରେ ନିଜ ଜାତୀୟ ଦଳର ଖେଳାଳିଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି।